ଆମେ ସେତେବେଳେ ଆମ ଘାବରା।
ବାବୁଲା ମଲ୍ଲିକାକୁ ଦେଖା କରନ୍ତୁ।
ଆସ ସାରେ। ଉତରା ଦାଦି। ଆରେ, ଭଲ ଅଛୁ କି? ଚାର୍ଜ ତିଆର ଖୁଜେ ନା।
ତ ଫାଇନାଲି ଖୋଳ ପୂଜା ସରିଗଲା। ଖୋଳ ପୂଜା ସରିଲା ପରେ ସମସ୍ତଙ୍କୁ ଭୋଗ ବଣ୍ଟା ହେଲା। ତ ଭୋଗ ଆମକୁ ଏତେ ଦେଲେ ଯେ ଆମେ ଖାଇ ବି ପାରୁନଥିଲୁ। ତ ସମସ୍ତେ ବିସର୍ଜନ ପାଇଁ ଏକାଠି ହେଲେ ଆଉ ଏବେ କଳସ ଧାରଣ କରିକି ବିସର୍ଜନ କରିବାକୁ ସମସ୍ତେ ବାହାରି ଯିବା। ତ ଆମ ଡିଜେ ଗାଡ଼ି ପହଞ୍ଚିଗଲା ଆଉ ଏପଟେ ସମସ୍ତେ ପୁରା ରେଡ଼ି। ଆଉ ଏପଟେ ମାମାନେ କଳସ ଆଣିବାରେ ଲାଗିଗଲେ। ତ ଆମ କଳସ ଲାଇନ୍ଟା ବି ଟିକେ କେତେ ଲମ୍ବା ଲାଇନ୍ ହେଉଛି ଟିକେ ଦେଖିଦେବା। ଏତେ ଲମ୍ବା ଲାଇନ୍ ଯେ ଲାଇନ୍ ବି ସରୁନଥିଲା। ଦେଖ, ଏତେ ବି ଗହଳି ହେଇଥିଲେ ଯେ ଆଉ କଳସ ବି ସରି ଜାଣୁନି ଆଉ ଲାଇନ୍ ବି ସରୁନି। ତ ଆମକୁ ସୁରକ୍ଷା ଦାୟିତ୍ୱରେ ଥିବାରୁ ଆମେ ସମସ୍ତଙ୍କୁ ସୁରକ୍ଷା ଦେବା ଲାଗି ଆଗରେ ପଛରେ ରହିଗଲୁ। ଆଉ ଆମେ ଆଗରେ ରହିଗଲୁ ଆଉ କିଛି ଭାଇମାନେ ପଛରେ ରହିଗଲେ, ଯାହାଦ୍ୱାରା କି କାହାର କ୍ଷତି କିଛି ନ ହଉ ବୋଲି। ତ ଆମେ ସମସ୍ତେ ଯାଇକି ସେଇ ବିସର୍ଜନ ଜାଗାରେ, ସେଇ ନଦୀରେ ଆମେ ପହଞ୍ଚି ଗଲୁ। ପହଞ୍ଚିଲା ପରେ ତାପରେ ସମସ୍ତେ ବିସର୍ଜନ କରିବାରେ ଆରମ୍ଭ କରିଦେଲେ। ବିସର୍ଜନରେ ଏତେ ସାରା ଗହଳି ଥିବାରୁ ସମସ୍ତଙ୍କୁ ଏକାଠି କରି ରଖିବା ଅସମ୍ଭବ ହେଉଥିଲା। ତ ଫାଇନାଲି ବିସର୍ଜନ ସରିଲା ପରେ ଆମ ଗ୍ରାମରୁ ଅନ୍ୟ ଏକ ଗ୍ରାମକୁ ଭଗବାନଙ୍କୁ ବିଦାୟ ଦେଲୁ।